ଆମ୍ଭେମାନେ ପେସାରେ ଗାଡ଼ି ଚାଳକ। ଆଜିର ସମାଜରେ ଆମ୍ଭମାନଙ୍କର ଜୀବନ ଜୀବିକା ସୁରକ୍ଷା ବିପର୍ଯ୍ୟୟ। ତେଣୁ ଆମ୍ଭେ ସମଗ୍ର ଡ୍ରାଇଭର ଭାଇମାନେ ମିଳିତ ହୋଇ ଏକ ସଂଘ ଗଠନ କରିଅଛୁ, ଯାହାର ନାମ ଓଡ଼ିଶା ଡ୍ରାଇଭର ମହାସଂଘ ନାମରେ ନାମକରଣ କରିଅଛୁ। ଆମ୍ଭମାନଙ୍କର ବିଭିନ୍ନ ସୁବିଧା ପ୍ରାପ୍ତି, ସୁରକ୍ଷା ଓ ସମାଜରେ ଗୌରବର ସହିତ ଜୀବନ ନିର୍ବାହ କରିବା ଉଦ୍ଦେଶ୍ୟ ରଖି 1/9/2021 ତାରିଖ ବୁଧବାର ଦିବା 12 ଘଣ୍ଟିକା ସମୟ ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକର ଡ୍ରାଇଭର ଭାଇମାନେ କୋଭିଡ-19ର ସମସ୍ତ ନିୟମ ପାଳନ କରି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଅଛି। ଏଣୁ ବିନୀତ ନିବେଦନ କରୁ କି ଆପଣଙ୍କ ଦୟା ପରବଶ ହୋଇ ଆମ୍ଭମାନଙ୍କୁ ଏଥି ନିମନ୍ତେ ଅନୁମତି ପ୍ରଦାନ କଲେ ଆମ୍ଭେମାନେ ଚିରୋପକୃତ ଲାଭ କରିବୁ। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।